ଆମର୍ ସମକର୍ ମନେ ଗୁଟେ କଥା ଢୁକେଇ ଦିଆ ହେଇଛେ ଛୁଆ ଦିନୁଲେ, ପୁର୍ଖା ଦିନୁଲେ, ଯେ ପୂଜା ଧଜା କରଲେ, ଫୁଲ ପାନ ଦେଇ, ଧୂପ ନଡ଼ିଆ ଦେଇ ପୂଜା କରଲେ ଭଗବାନ ପ୍ରସନ୍ନ ହେସି। ହେଲେ କେବେ କେନ୍ତା ଏନ୍ତା ଲାଗ୍ସି, ସତେ କେ ମନ ଭିତରେ ଗୁଟେ ଚିନ୍ତା ଢୁକସି, ସତେ କେ ଭଗବାନ ଅଛନ୍? ଯଦି ଭଗବାନ ଅଛନ୍ ତ କେନ୍ ଠାନେ ଅଛନ୍? ଭଗବାନ କାଁ କରସନ୍? ତାଙ୍କର କାମ କାଣା ଏ? କେନ୍ତା କରଲେ ତାହାକୁ ପାଇ ହେବା? ଏମିତି କେତନି କଥା ଆମର ମନ ଭିତରେ ଗୁନ୍ଦଲେ ହେସି କେତେବେଲେ କେନ୍ତା। ଦିନେକର କଥା, ଗୁଟେ ରାଜ୍ୟରେ ଗୁଟେ ରାଜା ଦରବାର ବସିଥାଏ, ପବ୍ଲିକ ବସିଥାନ୍ ତାଙ୍କର ସାଙ୍ଗେ। ପୂଜା ଧ୍ୱଜାର କଥା ପଢୁନ୍ ପଢୁନ୍ ଜଣେ କହିଲେ, ମହାରାଜ, କଥାଟେ ମୁଇଁ ବୁଝି ନାଇଁ ପାରବାର୍, ଯଦି ଆପଣ ଜାନିଛନ୍ ମତେ ବତାତେ ବୋଇଲେ ଭଲ ହେତା। ମହାରାଜ କହିଲେ, ବତ, ଜାନିଥିଲେ କହେମା ସିଓର। ସେ ପବ୍ଲିକ ଜଣେ କହିଲେ, ମହାରାଜ, ଭଗବାନ କେନ ରହେସନ୍? ଭଗବାନ କେ କେନ୍ତା କରଲେ ପାଇ ହେବା? ଭଗବାନର କାମ କାଣା ଏ? ରାଜା ଗୁନ୍ଦଲେଇ ହେଇଗଲେ। ରାଜା ଇ କଥା ତାଙ୍କର ମନେ କେବେ ବି ଭାବି ନିଥାଇ। ପ୍ରଜା ପାଳନ କାମେ, ଗାଁ ଗୁଢ଼ାର କାମେ ସେ ସବୁବେଳେ ତାଙ୍କର ମନକେ ରଖୁଥିଲେ। ହେଲେ ତାଙ୍କର ମନେ କେବେ ବି କଥା ନାଇଁ ଢୁକିଥାଇ ଯେ ଭଗବାନ କେ କେନ୍ତା କରଲେ ପାଇ ହେବା, ଭଗବାନ କାଇଁ କରସନ୍, ଭଗବାନ କେନ୍ ଠାନେ ରହେସନ୍, ଇ କଥାଟା ନାଇଁ ଥାଇ। ସଭା ଭଙ୍ଗ ହେଲା, କହି ନାଇଁ ପାରିଲେ। ସଭା ଭଙ୍ଗ ହେଲା, କେତେ ଦିନ ବିତିଗଲା। ସେଇ ଗୋଟେ କଥା ରାଜାର ମୁଡ଼େ ଗୁନ୍ଦଲେଇ ହଉଥାଏ, ଗୁନ୍ଦଲେଇ ହଉଥାଏ। କେତନି କେତେ ପଣ୍ଡିତ ଫଣ୍ଡିତ କେତନି କେତେ ଜାଗାକେ ଯାଇକରି ସେ କଥାକେ ଜାନବାରକେ ଚେଷ୍ଟା କଲେ। ରାଜ ଦରବାରକେ ଡଖେଇ କରି ବି ରାଜ୍ୟର କେତେ ଲୋକକେ ସେ କଥା ଜାନବାରକେ ଦରକାର ହେଲେ ସେ କଥା ଉତ୍ତର ନାଇଁ ପାଇପାରିଲେ। ଦିନେ ଫୁଲ ବଗିଚାନେ ରାଜା ବୁଲୁଥାନ୍ ମନ୍ତ୍ରୀ ସେନାପତି ସାଙ୍ଗେ, ଆରୁ ସେଟାନେ ତାକର ମୁହଁନୁ ବାହାରିଗଲା, ଭଗବାନ କେନ ରହେସି, ଭଗବାନ କାଣା କରସି, ଭଗବାନ କେ କେନ୍ତା କରଲେ ପାଇ ହେବା? ଫଟୋ କରି ସେନାପତିକେ ପଚରେଇ ଦେଲେ। ସେନାପତି ଡରିଗଲେ, ଥତଥମ ହେଇ କହିଲେ, ଆଜ୍ଞା, ମୁଇଁ ନାଇଁ ଜାନି, ମୁଇଁ ତ ଜ୍ଞାନୀ ନୁହେଁ ସେ, ମୁଇଁ ତ ବେଶୀ ପଢ଼ା ନୁହେଁ ସେ, ମୁଇଁ ତ ସେନାପତି ସେନାମାନଙ୍କର ସେନାପତି। ଇ କଥା ଜ୍ଞାନୀମାନେ ଜାନିଥିବେ, ଜ୍ଞାନୀ ବଏଲେ ଇ ମନ୍ତ୍ରୀ ଆଜ୍ଞା ଜାନିଥିବେ, ସବୁଠାନୁ ଆମର ରାଜ୍ୟର ଇ ମନ୍ତ୍ରୀ ଆଜ୍ଞା ଜ୍ଞାନିଆନ, ଇ ମନ୍ତ୍ରୀ ଆଜ୍ଞା ଜାନିଥିବେ। ରାଜା ଫେର ଫଟୋ କରି କହିଲେ, ମନ୍ତ୍ରୀ, ତମେ ଜ୍ଞାନୀ। ମନ୍ତ୍ରୀ କିଛି ବୁଝି ନାଇଁ ପାରିଲେ, ଇଆଡ଼େ ସିଆଡ଼େ ହେଇ ଥତଥମ ହେଇ ତାଙ୍କର ମୁହଁନୁ ବାହାରିଗଲା, ହଁ, ମୁଇଁ ଜ୍ଞାନୀ ଆଏ। ତାରପରେ ରାଜା କହିଲେ, ଜ୍ଞାନୀ ବେଲେ ତମେ ଇ ଗୋଟେ କଥା କହ ମତେ, ଭଗବାନ କେନ ରହେସନ୍, ଭଗବାନ କାଣା କରସନ୍, ଭଗବାନର କାମ କାଣା ଏ, ଭଗବାନ କେ କେନ୍ତେ କଲେ ପାଇ ହେବା? ମନ୍ତ୍ରୀ ମୁହଁନୁ ମୁଁ ଜ୍ଞାନୀ ବୋଲି ବାହାରି ଯାଇଛେ ସିନେ, ହେଲେ ମନ୍ତ୍ରୀକେ ଜଣା ନାଇଁ ଏ କଥାଟା। ମନ୍ତ୍ରୀକେ ଠାଡ଼େ ଠାଡ଼ ଗହଦିଗଲା, କିଛି ବୁଝି ନାଇଁ ପାରିଲେ ମନ୍ତ୍ରୀ, କେନ୍ତା କହେମି, କାଣା କର୍ମି? ତାକର ମନ ଭିତରେ କେନ୍ତେ ଗୁଟେ ଭାବ ଜନମ ହେଇଗଲା, ଡରଟେ ଜନମ ହେଇଗଲା। କହେମି, ମନ୍ତ୍ରୀ କହିଲେ, କହେମି ମହାରାଜ, କିଛି ଦିନ ସମୟ ଦରକାର ମତେ।
ରାଜା କହିଲେ, ଠିକ ଅଛି, ସମୟ ଯଦି ଦରକାର ତୋତେ 7 ଦିନ ସମୟ ଦିଆ ହଉଛି। ତୁଇ ଜ୍ଞାନୀ ଆଉ ତୁଇ ଏ କଥା କହିପାରମି କହୁଛୁ, ତୋତେ 7 ଦିନ ଟାଇମ୍ ଦିଆ ହଉଛି, 7 ଦିନର ଦିନେ କହିବୁ। 7 ଦିନର ଦିନେ ଯଦି ନାଇଁ କହିବୁ ତୋତେ ଉଚିତ ଶାସ୍ତି ଦିଆହେବା, ଫାଶୀ ଦିଆହେବା, ଯେନ୍ତାକି ଆଉ କିଏ କହି ନାଇଁ ପାରବେ, ଏନ୍ତା ରାଜା ସାଙ୍ଗେ ଖେଚରାମି କରି ନାଇଁ ପାରବେ ହଁ ବୋଲିକରି। ସେନୁ ପଲାଲେ ଘର ଘର। ମନ୍ତ୍ରୀ ମନେ ସେଇ ଗୋଟେ କଥା ଗୁନ୍ଦଲେଇ ହଉଥାଏ, ଗୁନ୍ଦଲେଇ ହଉଥାଏ। ଭିନ୍ନ ଭିନ୍ନ ଜାଗାକେ ଯାଇକରି ମନ୍ତ୍ରୀ ଭିନ୍ନ ଭିନ୍ନ ଜ୍ଞାନୀ ଗୁଣୀ ମନକର ସାଙ୍ଗେ ଭେଟ ଘାଟ ପଡ଼ିକରି ଜାନବାରକେ ଚେଷ୍ଟା କରୁଥାଏ ଯେ ଭଗବାନ କେନ ରହେସନ୍, ଭଗବାନ କାଣା କରସନ୍, ଭଗବାନକେ କେନ୍ତା କଲେ ପାଇ ହେବା। ଇ କଥା ବିତିଗଲା, ବିତିଗଲା ଦିନ, ବିତତେ ବିତତେ 6 ନମ୍ବର ଦିନ ବିତିଗଲା। ସକାଳ ପାହିଲେ 7 ନମ୍ବର ଦିନ ଆଇବା। ଘରେ ଉଠିକରି ଖାନାନି ପିନାନି ମନ ଦୁଃଖ କରି ବସିଥାନ୍ ମନ୍ତ୍ରୀ। ତାର ଉତ୍ତର ତ ପାଇନି ପାରନି, କାଲି ସକାଳ କୁହାକି ମତେ ଶାସ୍ତି ମିଲବା, କାଣା ବୁଦ୍ଧି କରସି? ମନ୍ତ୍ରୀ ଏନ୍ତା ଚେହେରା ଦେଖି ମନ୍ତ୍ରୀ ନୌକରଟେ ପଚରାଲା, ମହାରାଜ, ମହାପୁରୁ, କାଣ ହେଲା? ଦେଖୁଛେ ମୁଇଁ 5-6 ଦିନ ହେଲା ଆପଣଙ୍କର ମନ ଟିକେ ଠିକ ନାଇଁନ। ଯଦି କହେତେ, ଯଦି ମୁଇଁ କିଛି କରିପାରତି ଆପଣଙ୍କର ଲାଗି କରତି। ମନ୍ତ୍ରୀ ତାର ନୌକରର କଥା ଶୁଣି କହିଲେ, କିଛି ନାଇଁ ବୋ। ମନେ ମନେ ଭାବିଲେ, କେତେ କେତେ ବିଦ୍ୱାନ ନିକେ ଗଲି, କେତେ କେତେ ପଢ଼ା ମନୁଷ୍ୟ ମାନଙ୍କର ନିକେ ଗଲି, ନାଇଁ ଜାଣିପାରିଲେ କିଛି, ନାଇଁ କହିପାରିଲେ କିଛି। ଆରୁ ଇ ନୌକରଟି ମୋର୍ କାଣା ଜାଣିଛି, କାଣା ପଢ଼ିଛି ଯେ କହିପାରବା ବୋଲି ତାହାକେ ଟାଲି ଦେଲେ କଥା କହିକରି, କିଛି ନାଇଁ ବୋ ବୋଲିକରି। ଘଡ଼େ ଦୁଇ ଘଡ଼ି ଗଲାକେ ଫେର୍ କାଏ କାଏଟା କାମ ଧନ୍ଦା କରି ସାରିକରି ଆସିକରି ଫେର୍ ଦେଖିଲା ନୌକର, ସେ ସେନ୍ତା ସେନ୍ତା ମୁହଁକେ ଉତରେଇ କରି ବସିଛନ୍, ମୁହେଁ ଟିକେ ରସ ନାଇଁ କି ଠସ୍ ନାଇଁ। ଫେର୍ ପଚରାଲା, ଆଜ୍ଞା କହୁନ୍, କାଁ ହେଲା ଯେ ମତେ କହୁନ୍ ତ, ଭେଲ ମୋର୍ ନ କିଛି ଉପାୟ ଥିବା, ଭେଲ କହିପାରମି ମୁଇଁ ଆପଣଙ୍କର କାଣା ହେଲା ଯେ? ମନ୍ତ୍ରୀ ଠାନେ ଆରୁ କିଛି ଉପାୟ ନାଇଁ ଥାଇ। ଯେନ୍ତା ହେଲେ ତ ମରମି, ଯେନ୍ତା ହେଲେ ତ ମତେ ଶାସ୍ତି ମିଲବା। ଠିକ ଅଛି, ଇ ନୌକରକେ ହେଲେ କହେସି, କାଣା କହୁଛେ ନୌକର ଶୁନସି। ଏନ୍ତା ଭାବି ନୌକରକେ କହିଲେ, ବାବୁ, କାଲି ସକାଳ ପାହିଲେ ମତେ ରାଜା ଶାସ୍ତି ଦେବେ, ପଚରେଇଛନ୍ ଭଗବାନ କେନ ରହସି, ଭଗବାନ କାଣା କରସି, ଭଗବାନ କେ କେନ୍ତା କରଲେ ପାଇ ହେବା, ଇ କଥାଟା ପଚରେଇଛନ୍। ହେଲେ ମୁଇଁ ରାଜ ସାରା ରାଜ ବାହାରେ ବୁଲି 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 ଇ କଥାକେ ଜାନବାରକେ ଚେଷ୍ଟା କଲି, ଇତାର ସହି ଜବାବ କିହେ ଦେଇ ନାଇଁ ପାରଲେ। କାଲ ମତେ ସହି ଜବାବ ଦେବାର ଅଛେ। ମୋର୍ ମୁହଁନୁ ହଁ ପଦଟା ବାହାରିଗଲା ଜ୍ଞାନୀ ବୋଲିକରି, ସେଟା ମୋର୍ ବଡ଼ ଭୁଲ ହେ। କାଣା କର୍ମି କିଛି ବୁଝି ନାଇଁ ପାରବାର୍, କାଣା କର୍ମି କହ ତ। ଛନେ ତକ୍ ନୌକର ତୁମ ପଡ଼ିଗଲା, ହଲଚଲ କିଛି ନାହିଁ। ଭାବଲା ମନେ ମନେ ହୃଦଭିନ୍ଦରେ ସେଇ କଥାକେ ଗୁନ୍ଦଲା ଛନେ ତକ୍ ଗୁନ୍ଦଲେଇ ହେଲା। ତାରପରେ କହିଲା, ଆଜ୍ଞା ଚିନ୍ତା ନାଇଁ କରୁନ୍, ତାର ଜବାବ ମୁଇଁ ଦେଇଦେମି। ଆଉ ଦଣ୍ଡ ଯଦି ପାଇମି ଆଉ ଶାସ୍ତି ଯଦି ପାଇମି ମୁଇଁ ପାଇମି, ଆପଣ ଖାଲି କହିଦେବେ ରାଜା ଠାନେ ଇ କଥାର ଜବାବ ମୁଇଁ ନାଇଁ ଦିଏ, ଇଟା ତ ଛୋଟିଆ ପ୍ରଶ୍ନଟେ, ମୋର୍ ନୌକର ଇ ଜବାବ ଦେଇଦେବା ବୋଲିକରି ଆପଣ କହିଦେବେ। ଠିକ ଅଛି, ଯେନ୍ତା ହେଲେ ତ ମରବାର ଅଛି, ଯେନ୍ତା ହେଲେ ତ ଶାସ୍ତି ପାଇବାର ଅଛି। ଠିକ ଅଛି, କାଲ ଯିମା ଆରୁ ରାଜ ଦରବାର ଥି ପହଞ୍ଚିମା। ସକାଳ ପାହେଲା, ଗାଧି ବୁଡ଼ି କରି ପହଞ୍ଚିଲେ ରାଜ ଦରବାର କେ ମନ୍ତ୍ରୀ ଆରୁ ତାର ନୌକର। ରାଜା ରାଗେ ଯାଇ ମନ୍ତ୍ରୀ କହିଲା, ମହାରାଜ, ଆପଣଙ୍କର କଥାର ଜବାବ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଗଲା, ନେଇକରି ଆସିଛି। ସାଙ୍ଗେ ସାଙ୍ଗେ ବସଲେ, ବଢ଼ିଆ ଉତ୍ସାହ ଥିଲେ ରାଜା। ଯେନ୍ ଜବାବ ମୁଇଁ କେତନି ଦିନ ଖୋଜୁଥିଲି, ଯେନ୍ ପ୍ରଶ୍ନର ଉତ୍ତର ମୁଇଁ ଖୋଜି ଖୋଜି ଅଥା ହେଇଯାଇଥିଲି, ସେ ପ୍ରଶ୍ନର ଉତ୍ତର ମନ୍ତ୍ରୀ ପାଇଗଲା ବୋଲି ବଢ଼ିଆ ଉତ୍ସାହ ହଉଥିଲେ। ଆରୁ ସାଙ୍ଗେ ସାଙ୍ଗେ ବସଲେ ଡାକିକରି ରାଜ ଦରବାର। ଯେନ୍ତା ବସିଛନ୍ ରାଜ ଦରବାର ନ, କହିଲେ ମହାରାଜ, ମନ୍ତ୍ରୀ କହ, କେନ୍ତା କରଲେ ଭଗବାନ କେ ପାଇ ହେବା, କେନ୍ତା କରଲେ ଭଗବାନର ପାସ୍କେ ଯାଇ ହେବା, ଆଉ ଭଗବାନ କେନ ରହେସନ୍, ଭଗବାନ କାଣା କରସନ୍? ମନ୍ତ୍ରୀ କହିଲେ, ମହାରାଜ, ଇ କଥାର ଜବାବ ତ ମୋର ନୌକର ଦେଇଦେବା, ମତେ କିଛି କରବାର ନାଇଁ ପଡ଼େ। ମୋର ନୌକର କଥାର ଜବାବ ଦେବାର ଲାଗି, ପ୍ରଶ୍ନର ଉତ୍ତର ଦେବାର ଲାଗି ରେଡି ଅଛି। ଠିକ ଅଛି, ତୋର ନୌକର କେ କହ, ତୋର ନୌକର କଥାର ଜବାବ ଦଉ, ପ୍ରଶ୍ନର ଉତ୍ତର ଦଉ, କହିଲେ ମହାରାଜ। ନୌକର ଉଠିଲା ଆରୁ କହିଲା, ମହାରାଜ, ଇଟା ଗୋଟେ ଏକଦମ ଛୋଟ କଥା ଗୋଟେ, ଆପଣ ଗୁଣଲେ ହଉଛନ୍ ସିନା। ଦେଖୁନ୍, ମୁଇଁ ବନିହା ଦୂରୁ ଆଇଛେଁ, ବୟସ ବି ଆପଣମାନଙ୍କର ଛୋଟ, ଥକି ଯାଇଛେଁ। ମତେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାର ଆଗନୁ ଗୁରସ ଟିକେ ଦିଲାତେ ଯଦି ପିଇତି, ମନକେ ହଲକା କରତି, ଆରୁ ଆପଣଙ୍କର କଥାର ଜବାବ ଦେତି, ଆପଣଙ୍କର ପ୍ରଶ୍ନର ଉତ୍ତର ଦେତି। ହେ ହେତେବେଲୁ ନାଇଁ କହତୁ ନ, କହିଲେ ମହାରାଜ। କେତେ ପିଇବୁ ଗୋରସ? ଗଡ଼େ ପିଇବୁ, ଗରିଏ ପିଇବୁ, କେତେ ପିଇବୁ? ଗିଲାସେ ନ ଦଉନ ଆଜ୍ଞା, ବେଶୀ ଦରକାର ନାଇଁନ, ଗିଲାସେ ପିଇଦେଲେ ମନ ଶାନ୍ତି ହେଇଯିବା। ତାରପରେ କହିଦେମି ମୁଇଁ ଆପଣଙ୍କର କଥାର ଜବାବ କାଣାଏ, ପ୍ରଶ୍ନର ଉତ୍ତର କାଣାଏ। ସାଙ୍ଗେ ସାଙ୍ଗେ ହୁକୁମ କରଲେ ରାଜା, ଗୁରସ ଆଣିଦିଅ ବୋଲିକରି। ଛନକେ ଆଣିକରି ହାଜର ହେଇଗଲେ ସେନ ଗୁରସ ଧରିକରି। ଗୁରସ ଗ୍ଲାସକେ ଧରିକରି ଦେଖୁଥିଲା ନୌକର, ବନେ ଛନେ ତ ଦେଖୁଥାଏ, ଗୁରସ ଗ୍ଲାସ ଭିତରେ ହାତ ଢୁକେଇ କରି ଟାମରୁଥାଏ। ରାଜା ଦେଖିକରି ରିସ୍ମି ହେଇଗଲେ। ହଇରେ ମୁରୁଖ, ଗୁରସ ପିଇମି କହିଲୁ, ତତେ ଗୁରସ ଦିଆ ହେଲା। ଗୁରସ ପିଇବାର ଛାଡ଼ି ଗୁରସ ଗ୍ଲାସ ଭିତରକେ ଟାମୁଡୁଛୁ, ହେଥି କାଣା ଧନ କି ସୁନା ଅଛି କି ରୂପା ଅଛି କି କା ହୀରା ମୋତି ହେ ଗୁରସ ଭିତରେ ଅଛି ଯେ ଟାମୁଡୁଛୁ ହେ ଗୁରସ ଭିତରକେ? ଏନ୍ତା କଥା ଶୁଣିକରି ନୌକର କହିଲା, ଆଜ୍ଞା ମହାରାଜ, ମୁଇଁ ଇ ଗୁରସ ଭିତରେ ଘି ଖୋଜୁଛେଁ। ଏନ୍ତା କଥା ଶୁଣିକରି ରାଜା କହିଲେ, ଘି ଖୋଜୁଛୁ? ହୟରେ ବେଡ଼ା, ଘିକେ ଖୋଜବାର ଲାଗି ଗୁରସକେ ପାକ କରାହେସି, ତାହାକେ କେତେ ମେହନତ କରଲେ ଯାଇକରି ଘି ବାହାରସି। ଆରୁ ତୁଇ ଗିଲାସ ଗୁରସକେ ଧରିକରି ତାର ଭିତରେ ଘି ଖୋଜବୁ ଯେ କେନ୍ତେଇ କରି ପାଇବୁ? ତାହାକେ ମନ୍ଥନ କରବାକେ ପଡ଼ସି, ତେବେ ଯାଇକରି ଘି ବାହାରସି। ମୁଲକି ମୁଲକି ହସିକରି ନୌକର କହିଲେ, ମହାରାଜ, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଇଦେଲେ। ପହିଲା ପ୍ରଶ୍ନର ଉତ୍ତର ଯେ ଭଗବାନ କେ ପାଇ କେନ୍ତା କରି ହେସି, ଭଗବାନ କେନ ଥିସି, ଯେନ୍ କଥା ଆପଣ କହୁଛନ୍, ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ନିଜେ ଦେଇଦେଲେ। ଦୁନିଆ ଭିତରେ ଘି ଯେନ୍ତା ଗୁରସ ଭିତରେ ଥିସି, ଦୁନିଆ ଭିତରେ ଭଗବାନ ବି ହେନ୍ତା ଅଛନ୍। ଗୁରସ ଭିତରେ ଘି କେ ଦେଖି ନାଇଁ ହୁଏ ଯେନ୍ତା, ଦୁନିଆ ଭିତରେ ଭଗବାନ କେ ବି ଦେଖି ନାଇଁ ହୁଏ। ତାର ଗୁଟେ ବିଧି ଅଛି, ତାକେ ଗୁରସ୍ନୁ ଘି ବନାବାର ଗୋଟେ ସିଷ୍ଟମ ଅଛି। ଠିକ ହେନ୍ତା ଭଗବାନକେ ବି ପାଇବାର ପୂଜା ପରବ ଜପ ତପ ତାର ସିଷ୍ଟମ ଅଛି। ସନ୍ତୁଷ୍ଟ ହେଇଗଲେ ରଜା। ଠିକ କଥା ଗୋଟେ କହିଲୁ। ଘିକେ ଗୁରସ୍ ଭିତରେ ତ ଘି ଅଛି, ଘିକେ ପାଇବାର ଲାଗି ତାହାକେ ଅଲଗ ସେ କବାର କରାହେସି। ଭଗବାନକେ ପାଇବାର କେ ହେଲେ ବି ଅଲଗ ସେ ଜପ ତପ କରଲେ ଯେ ଭଗବାନକେ ପାଇ ହେସି। ବହୁତ ଭଲ କଥାଟେ କହିଲୁ। ଆଉ ଗୋଟେ କଥା କହ, ଭଗବାନ କାଣା କରସନ୍? ନୌକର କହିଲା, ଆଜ୍ଞା ମହାରାଜ, ଆପଣଙ୍କର ପ୍ରଶ୍ନ ତ ମୁଇଁ କହୁଛେଁ, ଉତ୍ତର ଦଉଛେଁ, ହେଲେ ଇ ରାଜ ଦରବାରନେ ସମକେ ବସବାର ଜାଗା ଆପଣ ଦେଇଛନ୍, ସଭେ ବନେ କରି ବସିଛନ୍, ହେଲେ ମୁଇଁ ନୌକର ଆଇଲା ବେଲୁ ଠିଆ ହେଇଛେଁ, ତୋରା ପଟିଆ ଯେ ଠିଆ ହେଇଛେନ। ମୁଇଁ ଏଡ଼େ କଥା ଆପଣଙ୍କୁ କହୁଛେଁ, ହେଲେ ମୋର୍ କିଛି ବସବାର ଜାଗା ଗୋଟେ ବି ମତେ ନାଇଁ ଦେଇ। ଗୋଟେ କାମ କରବେ କାଁ, ଛନକର ଲାଗି ଆପଣ ମୋର୍ ଜାଗାନେ ଆସିକରି ଠିଆ ହଉନ୍, ଆଉ ମୁଇଁ ଆପଣଙ୍କର ହେଇ ସିଟ୍ ନେ ଯାଇକରି ବସମି। ରିସ୍ମି ହେଇଗଲା ମିତାର ରାଜା କହିଲେ, ହେ ହେନ୍ତା କେନ୍ତା ହେବା? ନୌକର କହିଲା, ଛନକର ଲାଗି ତ ଯଦି ଆପଣ ଜାନବାର କେ ଚାହୁଁଛନ୍, ଛନକର ଲାଗି ତ ଆସିକରି ଇନ ଠିଆ ହଉନ୍। ରାଜା ମହାରାଜ, ମୁଇଁ ହେନ ହାଇସୁକେ ଘେ ବସମି ଆରୁ ଫେର୍ ଆପଣଙ୍କର କଥାର ଜବାବ ଦେମି, ଆପଣଙ୍କର ପ୍ରଶ୍ନର ଉତ୍ତର ବତାମି। ଠିକ ଅଛି କହିଲେ ରାଜା। ଉତରି ଆଇଲେ ରାଜଗଦିନୁ, ଆଉ ଯା ସେନ ବସବୁ ତୁଇ ଯା ବୋଇଲେ ନୌକର କେ। ନୌକର ଯାଇକରି ବସଲେ ରାଜଗଦି ଥି। ତାରପରେ ଟିକେ ଅଟକି ଗଲେ। ମହାରାଜ କହିଲେ, କହ ଫେର କାଣା ହେଲା? ତୁଇ କହିଲୁ ତଲେ ମତେ ଠିଆ ହେବାର ଲାଗି, ଠିଆ ହେଲି। ଗଦିଥି ବସମି କହିଲୁ, ବସଲୁ। ଫେର କାଣା ହେଲା, ଅଟକି ଗଲୁ? କହ ଭଗବାନ କାଣା କରସନ୍, ତାଙ୍କର କାମ କାଣା ଏ? ନୌକର କହିଲା, ଏଛନି ଯେନ୍ ଦେଖୁଛନ୍ ଆପଣ ଆଜ୍ଞା, ମୁଇଁ ଇନ ଯେନ୍ ବସିଛେଁ, ଆପଣ ହେନେ ଯେନ୍ ଠିଆ ହେଇଛନ୍, ଏଇଟା ହଉଛି ରାଜାକେ ଭିକାରୀ, ଭିକାରୀକେ ରାଜା ବନାବାର ଯେନ୍ ବିଧି, ମହାପୁରୁ ସେ କାମ କରସନ୍। କେତେବେଲେ ରାଜାକେ ଭିକାରୀ ତ କେତେବେଲେ ଭିକାରୀକେ ରାଜା, କେତେବେଲେ ସଡ଼କର ଲୋକକେ ମହଲ ଘରେ ଢୁକେଇ ଦଉଛନ୍ ତ କେତେବେଲେ ମହଲ ଘରର ଲୋକକେ ସଡ଼କେ ବୁଲେଇ ଦଉଛନ୍। ସେଇଟା ମହାପୁରୁ କବାରେ। ରାଜା ଶୁନିକରି ସନ୍ତୁଷ୍ଟ ହେଇଗଲେ। ୱାରେ ନୌକର, ଭଲ କଥା ପଦେ କହିଲୁ, ସତ ଇଟା ହିଁ ଭଗବାନ କରୁଛନ୍। ଭଗବାନକେ ପାଇବାର କେ ହେଲେ ଜପ ତପ କରବାର କେ ପଡ଼ବା, ତାର ବିଧି ବିଧାନ ଅନୁସାରେ ଯିବାର କେ ପଡ଼ବା। ଇ କଥାକେ ମୁଇଁ ଜାନି ନାଇଁ ପାରୁଥାଇ, ଗୁନ୍ଦଲେଇ ହଉଥିଲି କେତନି ଦିନ। ତୁଇ ଗୁଟେ ନୌକର ହେଇକରି କେନ୍ତେଇ କରି ଇ କଥାର ଉତ୍ତର ଦେଇପାରିଲୁ, କହିବୁ କାଏଁ ମତେ? ନୌକର କହିଲା, ମହାରାଜ ଆଜ୍ଞା, ମୁଇଁ ନୌକର ସତ୍, ହେଲେ ନୌକରି କରୁଛେଁ, ଇନର କାମ କରିସାରିଲା ପରେ ଯାଏସି ଯେନ୍ନ ସତ୍ସଙ୍ଗ ମାନେ ଚାଲିଥିସି, ପ୍ରବଚନ ମାନେ ଚାଲିଥିସି। ଇନୁ କାମ କରି ସାରିଲା ପରେ ମନ୍ତ୍ରୀ ଆଜ୍ଞା ଘରନୁ ଯାଏସି ଆଉ ସେଠାନେ ହିଁ ସମୟ ବିତାସି। ମୋର ଆରୁ କିଛି ନାଇଁନ, ଖାଇବାର ଲାଗି ମନ୍ତ୍ରୀ ଆଜ୍ଞା ଘରେ କବାର କରସି ଆରୁ ଯାଇକରି ସେ ପ୍ରବଚନ ସ୍ଥାନେ ହିଁ ଶୁଇସି, ପ୍ରବଚନ ଠାନେ ହିଁ ବସିଥିସି ଆରୁ ସେ ପ୍ରବଚନ ହିଁ ଶୁଣୁଥିସି ସବୁବେଳେ। ଇଥିର୍ ଲାଗି ବୋଲି ଆଜ୍ ମୁଇଁ ଆପଣଙ୍କର କଥାର ଜବାବ ଦେଇପାରିଲି।